ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କରୁଛି ମୁଁ ଥଣ୍ଡା ଥଣ୍ଡା ପାଗରୁ। ପାଗଟା ପୁରା ଚେଞ୍ଜ ହେଇଯାଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ମୋ ମନି ପ୍ଲାଣ୍ଟ ଗୁଡ଼ାକ ବି ଦେଖୁଛି, କେତେ ସୁନ୍ଦର ଗ୍ରୋ କରିଛି। ଆଉ ମନି ପ୍ଲାଣ୍ଟ ଗୁଡ଼ାକ ଆକ୍ଚୁଆଲି ଘରେ ଲଗେଇଲେ ଭଲ କୁହନ୍ତି, ତ ସେଇଥିପାଇଁ ମୁଁ ମନି ପ୍ଲାଣ୍ଟସ୍ ଗୁଡ଼ାକୁ ଲଗେଇବାକୁ ବହୁତ ଭଲ ପାଏ। ଆକ୍ଚୁଆଲି କେତେ ସୁନ୍ଦରରେ ଗ୍ରୋ କରିଛି। ଏମିତି ଛୋଟ ମୋଟ ଆଲୋଭେରା, ବାମ୍ବୁ ଟ୍ରି ଗୁଡ଼ାକ ବି ସବୁ ମୁଁ ଲଗେଇଛି।
Hey everyone, namaste and welcome back to my YouTube channel. So please ମୋ YouTube ଚ୍ୟାନେଲକୁ ବହୁତ ବହୁତ welcome କରୁଛି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ହେଲ୍ଦିରେ ଥିବେ, ଖୁସିରେ ଥିବେ ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ତ ଆଜି ଟାଇମ୍ ଆସିକି ହେଲାଣି 7:30 ପାଖାପାଖି। ହଜବେଣ୍ଡ ପଳେଇଲେଣି ଅଫିସ୍। ବ୍ରେକଫାଷ୍ଟଟା କାମ ତ ସାରିଦେଲିଣି ଅଲମୋଷ୍ଟ ସକାଳୁ ସକାଳୁ। ଆଉ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଦେଖିଲା ବେଳକୁ ମାନେ ପାଗ ମାନେ ପୁରା ଚେଞ୍ଜ। ସକାଳୁ ଉଠିକି ଦେଖିଲା ବେଳକୁ ଏତେ ଜୋରସେ ବର୍ଷା ପକେଇଛି। ଶୀତ ଦିନ ବି ଏମିତି ବର୍ଷା ପକଉଛି ନା କ'ଣ ହେଉଛି ପାଗର ଆଉ କହିହେବନି। ତ ମୁଁ କିଛି ବ୍ରେକଫାଷ୍ଟ କରିନି ଆଉ ବେବି ମୋର ଶୋଇ ପଡ଼ିଛି। ସେଇଥିପାଇଁ ଦେଖିବା, ସେ ଶୋଇଲା ଭିତରେ ବ୍ରେକଫାଷ୍ଟ କାମଟା ସାରିଦେବା। ସେ ଉଠିଲେ ପୁଣି କିଛି କରିବାକୁ ଦେବନି। ଆଉ ତା ଦେହ ଭଲ ନାହିଁ ଆକ୍ଚୁଆଲି। ତାକୁ କୋଲ୍ଡ ବହୁତ ହେଇଛି, ଫିଭର ବି ହେଇଛି। ତାପରେ ଆଉ ଥଣ୍ଡା ଯୋଗୁଁ ତା ଆଖିର ମାନେ ତା ଆଖିଟା ପୁରା ଫୁଲି ଯାଇଛି। ସେମିତି ହେଇକି ଛୁଆମାନଙ୍କ ଦେହ ଟିକେ ଖରାପ ରହିଲେ ପୁରା ଚିଡ଼ଚିଡ଼ି ହୁଅନ୍ତି। ସେଇଥିପାଇଁ ସେ କିଛି କରିବାକୁ ଦେବନି। ସେ ଯେତିକି ଶୋଇଛି, ସେତିକି ଭିତରେ ମୁଁ ଯେତିକି ପାରିବି, ମୁଁ ଅଲମୋଷ୍ଟ କାମଟା ସାରିଦେବି। ଆଉ ତ ଦେଖିବା, ଆପଣ ପ୍ଲିଜ୍ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନା ଆଜି ପୁରା ଡେର ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣ ଯଦି ଭିଡ଼ିଓଟିକୁ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ବି କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ବେବି ଉଠି ଯାଇଥିଲା ଆଉ ତାକୁ ଉଠି ସାରିଲା ପରେ ତାକୁ ମୁହଁ ଫୁହଁ ଧୁଆ ଧୋଇ କରିକି ଆଗ ତା କାମଟା ସାରିଦେଲି। ତାକୁ ଫ୍ରେଶ୍ କରେଇବା, ମୁହଁ ଫୁହଁ ଧୋଇବା, ନହେଲେ ତ ହେବନି। ସେ ଉଠିଲା ମାନେ ଏମିତି ଚିଡ଼ଚିଡ଼ା ହେଇଯାଏ। ସିଏ କ'ଣ, ସବୁ ଛୁଆ ଉଠିଲା ମାନେ ପୁରା ଚିଡ଼ଚିଡ଼ା ହେଇ ପଡ଼ନ୍ତି, ପୁରା ରାଗିଯିବେ, କିଛି କରିବାକୁ ଦେବେନି। ସେଇଥିପାଇଁ ସେ ଉଠିଲା ପରେ ଟିକେ ତା ସହିତ ଟାଇମ୍ ସ୍ପେଣ୍ଡ କରିକି ତାପରେ ମୁଁ ତା କାମଟା ସାରିଦିଏ। ଫାର୍ଷ୍ଟ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ, ତାପରେ ମୋର ଲିଭିଂ ରୁମ୍ ଟିକେ ମୁଁ ସଫାସୁଫି କରିଦେଲି। ତାପରେ ମୁଁ କିଛି ବ୍ରେକଫାଷ୍ଟ କରିନଥିଲି, ତ ସେଇଥିପାଇଁ ବ୍ରେକଫାଷ୍ଟ କାମଟା ସାରିଦେଲି। ଆଉ ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଆଜି ରୋଟି ଆଉ ସବଜି। ଏଇଟା ହେଉଛି ସ୍ପ୍ରାଉଟ୍ ଆଉ ସୋୟା ଚଙ୍କ୍ସ, ଏମିତି ସବୁ ମିଶେଇକି ସବଜି କରିଥିଲି। ତା ସହିତ ମୁଁ ଝିଅକୁ ଦେଲି କ୍ଷୀର ରୁଟି ଖାଇବା ପାଇଁ। ଓହୋ, ତା ପଛରେ ଖାଇବା ପାଇଁ ମାନେ ଏତିକି ଟିକେ ଖାଇବା ସେ ପୁରା ଘଣ୍ଟାଟେ 2 ଘଣ୍ଟା ଲଗାଏ। ତା ପଛରେ ବୁଲି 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 ଖୁଆଇବାକୁ ପଡ଼େ ମୋତେ। ଆଉ ସେମିତି କରିକି ତା ଖାଇବାଟା ସାରିଦେଲି। ତାପରେ ମୁଁ ବାହାରି ପଡ଼ିଲି ମୋ ଲଞ୍ଚ ପ୍ରିପାରେସନ୍ରେ। ଲଞ୍ଚରେ ମୁଁ ପୁରା ଆଳୁର ପୁରା ଶୁଖା ମାନେ ଭୁଜିଆ ଭଳିଆ ସବଜି କରୁଛି। ଆଉ ତା ସହିତ ମୁଁ କରିଥିଲି ଫ୍ରାଏ ରାଇସ୍, ଥୋଡ଼ା ମଟର ଆଉ ଏଗ୍ ଦେଇକି। ତାପରେ ନର୍ମାଲ୍ ରାଇତା କରିଥିଲି। ଆଉ ଏମିତି ଆଜି ଟିକେ ମନ ହେଲା ଫ୍ରାଏ ରାଇସ୍ କରିବାକୁ, ସେଇଥିପାଇଁ ମୁଁ ନିଜେ ହିଁ ଘରେ ବନେଇଥିଲି। ଖାଇସାରିବା ପରେ, ସବୁ କାମ ସରିବା ପରେ ବେବି ତାର ଖେଳୁଛି ଟିକେ ବାହାରେ, ଫୁଟବଲ୍ ଖେଳୁଛି ଟିକେ ଏମିତି ବାହାରେ। ବହୁତ ଜୋରସେ ଥଣ୍ଡା ହେଉଥିଲା, ପବନ ବି ଦେଉଥିଲା, ସେଇଥିପାଇଁ ମୁଁ ତାକୁ ପୁରା କ୍ୟାପ୍ ଫ୍ୟାପ୍ ପିନ୍ଧେଇ ଦେଇଛି। ତାପରେ ଆମେ ବାହାରିଲୁ ଟିକେ ଦିୱାଲି ପାଇଁ କିଛି ସପିଂ କରିବା ପାଇଁ। ପୂଜା ପାଇଁ ସାମାନ କିଛି ନଥିଲା ଆଉ ଏମିତି ଦିଆ ଗୁଡ଼ାକ କିଣିବାର। ତାପରେ ପ୍ଲିଜ୍ ଭଏସ୍କୁ ଆଭଏଡ଼ କରିବେ, ବହୁତ ଜୋରସେ ଥଣ୍ଡା ହେଇଛି ଆକ୍ଚୁଆଲି ମୋତେ। ଥଣ୍ଡାରେ ପୁରା ତଣ୍ଟି ବସିଯାଇଛି, ମାନେ ଏତେ ଜୋରସେ ଗଳା ପେନ୍ ହେଉଛି ନା, କହି ହେଉନି ଆଉ ଥଣ୍ଡାରେ। ତ ଆମେ ଆସିକି ମାର୍କେଟରୁ ଆସିଲା ପରେ ଏମିତି ଛୋଟ ମୋଟ ଲାଇଟ୍ସ ଡେକୋରେସନ୍ କରିଥିଲୁ, କିଛି ପଟାକା ବି ନେଇକି ଆସିଥିଲୁ। ତ ନେଇକି ଆସୁ ଆସୁ ହଜବେଣ୍ଡର ମୋର ଛୁଆଙ୍କ ଭଳିଆ ଟ୍ରାଏ କରୁଥିଲୁ ଯେ ମାନେ ଫୁଟୁଛି ନା ନାହିଁ, କ'ଣ କ'ଣ କାମ ଦେଉଛି ନା ନାହିଁ। ବେଳେବେଳେ ଏମିତି ହେଇଯାଏ ନା, ପଟାକା ଗୁଡ଼ାକ ରହିକି ସେମାନେ ବିକନ୍ତି, ଷ୍ଟକ୍ ହେଇକି ରହିଯାଇଥାଏ, ତ ସେଇଟା ଥଣ୍ଡାରେ ମାନେ କିଛି ଜଳେନି। ସେଇଥିପାଇଁ ଆମେ ଟ୍ରାଏ କରୁଥିଲୁ ହେଉଛି ନା ନାହିଁ, କେତେଟା ଜଳିଲା, କେତେଟା ଜଳିଲାନି। ତ ଆମେ ଏମିତି ଟ୍ରାଏ କରୁ କରୁ ହିଁ ଅଧା ସାରିଦେଲୁ ଆମେ। ତାପରେ ପୁଣି ଭାବୁଥିଲୁ ଆଉ ପୁଣି ନେଇଯିବାକୁ ପଡ଼ିବ, ଆମେ ତ ଏଇଠି ହିଁ ଅଧା ସାରିଦେଲୁ, ଦିୱାଲି ଦିନ କ'ଣ ଆଉ ପଟାକା ଫୋଡ଼ିବା ବୋଲି। ଆଉ ସେମିତି ଟ୍ରାଏ କରୁଥିଲୁ ଛୁଆଙ୍କ ଭଳିଆ ପୁରା। ଏମିତି ଥିଲା ଆଜିର ଦିନ। ତାପରେ ଫ୍ରେଶ୍ ହେଇକି ଧୁଆ ଧୋଇ ସାରିଲା ପରେ ମୁଁ ଆସିଲି ଆଉ ଆପଣମାନେ ରାତିରେ କିଛି କରନ୍ତୁ ବା ନ କରନ୍ତୁ, ଶୋଇବା ପୂର୍ବରୁ ପ୍ଲିଜ୍ ଆପଣ ଫେସ୍ଟାକୁ ୱାଶ୍ କରିବେ ଭଲରେ। ତ ମୁଁ ସେଇଆ କରେ ସବୁବେଳେ, କାହିଁକିନା ଦିନ ସାରା ତ ଡଷ୍ଟ ଲାଗିଥାଏ ନା, ସେମିତି ଶୋଇବା ଭଲ ନାହିଁ। ତ ମୁଁ ଆସିକି ଫ୍ରେଶ୍ ହେଇକି ମୋ ଫେସ୍ ୱାଶ୍ କରିସାରିଲା ପରେ ଆଉ ଝିଅର ବି କାମଟା ସାରିଦେଲି। ତାପରେ ଆସିଲି ମୁଁ ଶୋଇବା ପାଇଁ। ଝିଅ ମୋତେ ଶୋଇବାକୁ ଜମା ଦେଉନଥିଲା। ଆଗ ତ ତାକୁ ଶୋଇବି, ତାପରେ ମୁଁ ଶୋଇବି। ତ ଏମିତି ଥିଲା ଆଜିର ମୋର ସୁନ୍ଦର ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଗକୁ ତ ବହୁତ ସାରା ଫେଷ୍ଟିଭାଲ୍ସ ଅଛି, ମୁଁ ଆପଣମାନଙ୍କ ପାଖକୁ ଟ୍ରାଏ କରିବି ମୋର ସୁନ୍ଦର ଭିଡ଼ିଓ ମାଧ୍ୟମରେ ଫେଷ୍ଟିଭାଲ୍ ଗୁଡ଼ାକୁ ମୁଁ କେମିତି ସେଲିବ୍ରେଟ୍ କରେ ଆଣିବା ପାଇଁ। ତ ଏମିତି ଆପଣ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ, ନମସ୍କାର।